ପ୍ରଚୋଦୟାत्। ॐ नारायण विद्महे भगवत्यै धीमहि तन्नो गौरी प्रचोदयात्। ॐ नारायण विद्महे भगवत्यै धीमहि तन्नो गौरी प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ମୋ ନାଁ ଆଭାରାଣୀ ଦାସ, ମୁଇଁ ରଙ୍ଗରପଡ଼ାର ବାସିନ୍ଦା। ମାଙ୍କର ପୂଜା ଦୀପାବଳିଠୁ ଆରମ୍ଭ ହେସି। ମାନେ ଏତେ ଭିଡ଼, ଏତେ ଭକ୍ତ ମାଙ୍କର ପାଖେ ସବୁବେଳେ ଆଇସନ୍, ଦୂର ଦୂରାନ୍ତରରୁ ଆଇସନ୍। ବହୁତ ସୁନ୍ଦର ଭାବେ ପୂଜା ହେସି 6-7 ଦିନ ଧରିକିରି। ଆଉ ଯାହା ମନୋବାଞ୍ଛା ଥିସି ସମସ୍ତଙ୍କର ପୂର୍ଣ୍ଣ ହେସି। ଆଉ ଏତେ ଖୁସି ଲାଗ୍ସି ଯେ ଆମେ ସବୁବେଳେ ମାଙ୍କୁ ପାଖରେ ହିଁ ଥିମୁ ଆଉ ତାଙ୍କୁ ସବୁବେଳେ ପାଖେ ପାଇକିରି ଆମେ ବହୁତ ଖୁସି। ଆଜି ତାର ଲାଷ୍ଟ ଦିନ, ଶେଷ ଦିନ ଆଜି। ତ ବହୁତ ମାନେ ଭୋଗ ଲାଗିଛି, 56 ପ୍ରକାର ଭୋଗ ଲାଗିଛି। ଆଉ ମହତି ଭୋଗ ସେଟା କହେସନ୍, 56 ପ୍ରକାର ଭୋଗ। ଆଉ ଅଛନ୍ ସମସ୍ତେ ବ୍ରତଧାରୀ ମାନେ, ସେମାନେ ବହୁତ ସଂଖ୍ୟାରେ ଲାଇନ୍ ଧାଡ଼ି ଲମ୍ବିକିନା ବହୁତ ଦୂରିଆରୁ ଆସିଛନ୍ ମାଙ୍କର ସୌଭାଗ୍ୟ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇବା ଲାଗି। ତ ଆମେ ବହୁତ ଖୁସି ମାଙ୍କ ପାଖରେ ପାଇକରି। ଆଉ ସବୁବେଳେ ଏମିତି ସୁଯୋଗ ମିଳୁଥାଉ। ଦୀର୍ଘ ବହୁତ ଦିନ, ବହୁତ ବର୍ଷ ହେଲା ଆମେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆସିଛୁ। ଆଜି କର୍ତ୍ତା ହେଇକିରି ଆମକୁ ବହୁତ ଗୌରବାନ୍ୱିତ ମନେ ହେଉଛି, ବହୁତ ଖୁସି ଲାଗୁଛେ। ତ ସବୁବେଳେ ମାଙ୍କର କୃପା ଆମେ ପାଉଥାଉ। ଆମର ପରିବାର ସବୁବେଳେ ଦୀର୍ଘ ବହୁତ ବର୍ଷ ହବ, 24-25 ବର୍ଷ ହବ ମୋ ସ୍ୱାମୀ ବସୁଛନ୍ ପୂଜାରେ। ତ ମାଙ୍କର ଦୟା ଥାଉ। ଭକ୍ତ ସବୁ ଯେନ୍ ବିଶ୍ୱାସ ଅଛି ମାଙ୍କର ପାଖରେ, ସବୁବେଳେ ଯାହା ବି ଆମେ ଭାବସୁଁ ମାଙ୍କୁ, ସବୁ ଆମର ଇଚ୍ଛା ପୂର୍ଣ୍ଣ ହେସି। ସେଥିର୍ଲାଗି ମାଙ୍କୁ ଆମେ କୋଟି କୋଟି ପ୍ରଣାମ। ସବୁବେଳେ ମା ଦୟା କରୁଥାନ୍ ଆମର ସମସ୍ତଙ୍କୁ, ବରଗଡ଼ ବାସିନ୍ଦାଙ୍କୁ। ଆଉ ଯେନ୍ ହୋମ ହେସି, ଯେନ୍ ମାନେ ଖୁସି ମିଲ୍ସି, ମାନେ ଆମେ ଭାବି ବି ନାଇଁ ପାରୁ। ମା ସବୁବେଳେ ଏନ୍ତା ଆମର ଉପରେ ଖୁସି ରଖିଥାଉନ୍ ଆଉ ସବୁବେଳେ ଇଏ କରୁଛି, ମାଙ୍କର ଆଶୀର୍ବାଦ ପ୍ରାପ୍ତି କରିଥାଉ। ଆମେ ସବୁ ବର୍ଷ ଆମେ ବସିଥାଉ। ଆଉ ଦୂର ଦୂରାନ୍ତରୁ ଯେନ୍ ଭକ୍ତ ଆସୁଛନ୍, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଆଉ ଯେନ୍ ଭକ୍ତମାନେ ସବୁ ଏତେ ଦୂରରୁ ଆସୁଛନ୍, ମା ସମସ୍ତଙ୍କୁ ସାହା ହଉନ୍ ଆଉ ତାଙ୍କର ବ୍ରତ ପୂର୍ଣ୍ଣ ହଉ।
ଆଜି ବରଗଡ଼ର ମାଁ ଶ୍ୟାମାକାଳୀ ଦେବୀ ମନ୍ଦିରରେ ଆମର ପୂଜା କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ହେଲା ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍। ଆଜି ମାଙ୍କର ମହତି ଭୋଗ ଲାଗୁ ଅଛି ଏବଂ ଏ ଅବସରରେ ହଜାର ହଜାର ଭକ୍ତ ତାଙ୍କର ବିଶ୍ୱାସ ରହିଛି ମାଙ୍କର ପ୍ରତି ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ଲାଗି ମାଙ୍କର ଆଶୀର୍ବାଦ ଭିକ୍ଷା କରସନ୍। ଏବଂ ବରଗଡ଼ର ଆଜି ମା ଶ୍ୟାମାକାଳୀଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛେଁ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁଖ ସମୃଦ୍ଧି ଲାଗି, ଏ ଅଞ୍ଚଳର ଉନ୍ନତି ଲାଗି ମା ସବୁବେଳେ ଆଶୀର୍ବାଦ ପ୍ରଦାନ କରୁ।
ସେ ପୋଲିସ ଭଲେଣ୍ଟିୟର ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ, ଯେନ୍ମାନେ ଆମକୁ ସାହାଯ୍ୟ କରୁଛନ୍, ଆମର କାଳୀ
ଜୟ ମା ଶ୍ୟାମା କାଳୀ। ମୋର୍ ନାଁ ହଉଛେ ବୈଜୟନ୍ତୀ ଦାସ, ୱାଇଫ୍ ଅଫ୍ ଦେବେନ୍ଦ୍ର କୁମାର ପଣ୍ଡା। ମୁଇଁ ବହୁତ ଭାଗ୍ୟବାନ ଏ, 10 ବରଷ ହେଲାନ ମୁଇଁ ଇନୁ ଜଡ଼ିତ ଅଛେ, ତାର ଆଗନୁ ତ ନାଇଁ ଥାଇ, ବଟ୍ ଇ ସିଷ୍ଟମଟା ମୁଇଁ କେନ୍ସିନୁ ନାଇଁ ଦେଖି। ଯେନ୍ କାଳୀ ମନ୍ଦିର ଯେନ୍ ଇ ଯେନ୍ ଭବ୍ୟ ଗୋଟେ ଆରେଞ୍ଜମେଣ୍ଟ କି ପ୍ରତିଷ୍ଠା ମହୋତ୍ସବ ଏତ୍କି ବିରାଟ ଆଡ଼ମ୍ବରରେ କରବାରଟା, ଏତ୍କି ଶହ ଶହ ଭକ୍ତଙ୍କୁ ଇ ହିସାବେ ଯେନ୍ ହିସାବେ ଅନ୍ନକୂଟ ତ ନାଇଁ କୁହାଯାଇପାରେ, ମାନେ 56 ଭୋଗ ଖୁଆଯାଉଛେ, ଯେନ୍ଟା ପୁରୀ ମନ୍ଦିରରେ କରାଯାଏସି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇନୁ ହେସି ଆଉ ଇ ହିସାବେ ହେସି। ହେଥିଲାଗି ଆମେ ବହୁତ ଗର୍ବିତ। ଆଉ ମାଙ୍କର ଆଶୀର୍ବାଦ ନୁ ଆଜିକେ 7 ଦିନ ହେଲା ଆମେ ସମସ୍ତେ ଆସୁଛୁ। ରାତିରେ ଚଣ୍ଡୀପାଠ ହଉଛେ, ସକାଳୁ ସ୍ନାନ ହଉଛେ, ରୁଦ୍ରାଭିଷେକ ହଉଛେ, ହନୁମାନ ପୂଜା ହଉଛେ। ଇ ଜିନିଷ ମାନେ ଦୁର୍ଲଭ ଏ। ସାୟଦ ହି କେନ୍ ଜନ୍ମେ କେନ୍ ପୁଣ୍ୟ କରିଥିଲୁ ଆମେ ବରଗଡ଼ରେ ଏଡ଼େ ବଢ଼ିଆ ମନ୍ଦିରଟେ ଆଉ ଆଜ୍ଞାଙ୍କର ଦୟାରୁ ଏଡ଼େ ବଢ଼ିଆ ଭବ୍ୟ ଆରେଞ୍ଜମେଣ୍ଟ କରିକିନା ଏତ୍କି କରିକିନା ଆଜି ଆଜ୍ଞାଙ୍କୁ ଏତ୍କି ସୋର ପଡ଼୍ସି। ଆଜ୍ଞା ଯିଏ ଷ୍ଟାର୍ଟ କରିଥିଲେ ତାଙ୍କର କାଣା ଅବଦାନ ତ ସେ ମା ବୁଝିଥିବା, କିନ୍ତୁ ମାଙ୍କର ଆଶୀର୍ବାଦରୁ ଆମେ ବହୁତ ଭାଗ୍ୟବାନ ଆଉ ଯେ ଆମେ ବରଗଡ଼ରେ ବରଗଡ଼ ବାସିନ୍ଦା ଏତ୍କି ସୁନ୍ଦର ଗୋଟେ ମନ୍ଦିରରେ ଏତେ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା କରିକିନା ଏତେ ଶହ ଶହ ଲୋକ ଏତେ ସୁରୁଖୁରୁରେ ଏତେ ଆରେଞ୍ଜମେଣ୍ଟ କରିକିନା, ଯେନ୍ କମିଟି ମେମ୍ବର ମାନେ ବି ଅଛନ୍, ଏତ୍କି ବଢ଼ିଆ କୋଅପରେଟିଭ ହେଇକିନା ସବୁ କରୁଛନ୍, ସେଥିର୍ଲାଗି ଆମେ ସମସ୍ତଙ୍କର ଆଗରେ ଆମେ ବହୁତ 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 କୃତଜ୍ଞ। Thank you so much, all of you.
ଭକ୍ତମାନଙ୍କର ମନୋକାମନା ସିଦ୍ଧି ଭଗବାନ, ତାଙ୍କର ପୁତ୍ର ପୁତ୍ରୀମାନେ ବିଦ୍ୟାରେ ଉନ୍ନତି ଭଗବାନ।
ଓಂ କାଳୀ କାଳୀ ମହାକାଳୀ କାଳିକୀ ପାପହାରିଣୀ ସର୍ବଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଶ୍ରୀ ଶ୍ରୀ ମା ଶ୍ୟାମା କାଳୀଙ୍କର ଆଜି 86ତମ ବାର୍ଷିକ ଉତ୍ସବର ଆଜି ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ। ମାଙ୍କର ପାଖରେ ଆଜି ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋ ପୂଜା ଇତ୍ୟାଦି ହେଇ ମାଙ୍କର ମହାସ୍ନାନ କରାଯାଇକରି ଉପରବେଳି ସମୟରେ ସପ୍ତଶତୀ ଚଣ୍ଡୀ ହୋମ, ପାର୍ଶ୍ୱଦେବତା ହୋମ, ଅପରାଜିତା ପୂଜା, ମାଙ୍କର ବ୍ରତ ଧାରଣ, ମାଙ୍କର ପାଖରେ ଅନ୍ନ ବ୍ୟଞ୍ଜନ ମିଷ୍ଟାନ୍ନ ସହିତ 56 ଭୋଗ ମାଙ୍କର ପାଖରେ ଅର୍ପଣ କରାଯାଏ ଏବଂ ଭକ୍ତମାନଙ୍କର ବିଶେଷ ମନୋକାମନା ଯେଉଁ ଥାଏ ମାନସିକ କରିଥାନ୍ତି, ଆଜି ମାଙ୍କର ପାଖରେ ସେମାନେ ବର୍ଷକୁ ଥରେ ଆଜି ତାଙ୍କର ବିଭିନ୍ନ ପ୍ରକାର ମାନସିକର ପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ ମାଙ୍କର ପାଖରେ ଗୁହାରି କରିଥାନ୍ତି। ଏବଂ ବିଶେଷ ଭାବରେ ଆମର ଗୋଟେ ମା ଶ୍ୟାମା କାଳୀଙ୍କର ଗୋଟେ ବ୍ରତ ଧାରଣ ଉତ୍ସବ ଅଛି, ଯେଉଁଟାକି ଭକ୍ତ ଆଉ ଭଗବାନଙ୍କର କରିଥାଏ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଆଜି ଉପବାସ ରହିକି ବର୍ତ୍ତମାନ ସେମାନେ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି କରିବେ। ପୂର୍ଣ୍ଣାହୁତି କରିକି ବ୍ରତ ଧାରଣ କରିଥାନ୍ତି ଏବଂ ପଣ୍ଡିତମାନଙ୍କର 10 ଜଣ ପଣ୍ଡିତମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।